ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ରାଉତ ମମତା ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ ଆପଣମାନେ ଜାଣିସାରିଛନ୍ତି। ତ ଏବେ ମୁଁ ଯାଉଛି ଯେଉଁଟାକି ପୂଜା କରିବା ପାଇଁ। ତ ଆଜି ଦ୍ୱିତୀୟ ଓଷା। କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ଏକବାରର ଭିଡ଼ିଓ। ତ ଆଜି ଦ୍ୱିତୀୟ ଓଷା ମୁଁ କେମିତି କରୁଛି, ତ ଆପଣମାନେ ଦେଖନ୍ତୁ। ଆଉ ଓଡ଼ିଆ ପରମ୍ପରାରେ କେମିତି ହେଉଛି ଦ୍ୱିତୀୟ ଓଷା, ଆପଣମାନେ ଜାଣନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତ please like, comment and share ନିହାତି କରନ୍ତୁ। ଆଉ ଆଜିର ମୁଁ କ'ଣ କ'ଣ ସବୁ ନେଇଛି, ଆପଣମାନେ କାଲି ବି ଦେଖିଛନ୍ତି। ତ ସେମିତି ଆଜି ବି ସେମିତି ପତ୍ର ଦେବି। ତ ସେଥିଲାଗି ପତ୍ର ନେଇଛି, ଫୁଲ ନେଇଛି, ଦାନ୍ତକାଠି ନେଇଛି, ଯେଉଁଟାକି ସିନ୍ଦୁର, ଆମର ସିନ୍ଦୁର, ହଳଦୀ ଆଉ କଳା, ତ ଚନ୍ଦନ, ସବୁ ଜିନିଷ ନେଇଛି। ତ ଚାଲନ୍ତୁ ଏବେ ପୂଜା କରିବା। ଆଉ ପୂଜା କରିସାରିଲା ପରେ, ତ ଏଇଟା ରାତିରେ ପୂଜା ହୁଏ। ତ ରାତିରେ ଯେତେବେଳେ ପୂଜା ହେବ, ସେଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଦେଖିବା।
ଏବେ ମୁଁ ପରିବା ସଜାଡ଼ିବି, ଯେଉଁଟାକି ପସରା ଦରକାର, ଯେଉଁଟା ପୂଜାରେ ଦରକାର, ସେଇଟା ସବୁ ପରିବା ଲାଗିବ। ସେଥିଲାଗି ଏମିତି ସବୁ ପରିବା ନେଉଛି ଆଉ ପରିବା ଫଳ ବି ନେବି। ସବୁଥିରୁ ଗୋଟେ ଗୋଟେ ନେଉଛି। କାରଣ 21ଟା ପରିବା ଦରକାର, ତ ମୁଁ ଗଣି ଗଣିକି ନେଉଛି।
କାକୁଡ଼ି ଅଛି, ସେ ଗୋଡ଼ରେ ଦେଇଦେବ କାକୁଡ଼ିଟା।
ଯୋଜନା କାରଖାନା କୁଆଡ଼େ?
ବାପା ଟାଉନ ଯାଇଛନ୍ତି।
ଟାଉନ ଯାଇକିରି କ'ଣ ଆଜି ଓଷାଟାରେ ଟାଉନ ପଳେଇଲେ?
ହଁ, ଟାଉନରେ ଓଷା ପା।
ଓହୋ, ଟାଉନରେ ଓଷା।
ହୁଁ।
ଗୋଟେ ମନ୍ଦିର ଫନ୍ଦିର କତିରେ କରିଥିବେ।
ଟାଉନରେ କ'ଣ ଯଜମାନ ଅଛନ୍ତି ନା କ'ଣ?
20 ଘର ଯଜମାନ।
ଟାଉନରେ କ'ଣ ଏଇଠିକା ଲୋକ, କୋଉଠିକା ଲୋକ ସେ ଆଖପାଖ?
ନା, ବେରପେଟା। ଏଇ ସୁଖ ଜେନା ପୁଅ।
କରିଦିଅ ସବୁ ଗୁଣ୍ଡ
ଏଠୁ ତାରି ଶୁଣି ସେଇ କଥା ଦ୍ୟୁତିବାନଙ୍କ ଦେବେ ବ୍ୟବସ୍ଥା ସୂର୍ଯ୍ୟ ମଙ୍ଗଳ ବୋଲି ନଗର ଲୋକ କରି ସୁରକ୍ଷିତ ବୋଲି ସେ ରାଜ୍ୟ ରାଜା ହେଲା। ଆଶ୍ୱିନ ମାସ ପିତୃପକ୍ଷ ହେଲା, ଶ୍ରାଦ୍ଧ କରିବାକୁ ସବୁରି ମନ ସବୁ ସୁରଜିତ ରାଜା କହେ ବଚନ। ମନ୍ତ୍ରୀ କି ଚାହିଁ ରାଜା ଆଜ୍ଞା ଦେଲେ, ଆଜ୍ଞା ଯେ ଶ୍ରାଦ୍ଧ କରିବା ବୋଇଲେ ଦାନ କୁଟା ଦେବ। କୁଟ ଶୁଣିକି କୁଟା ଦାନ ହିଁ ଦେଲେ ବ୍ରାହ୍ମଣୀ କି ରାଜନହର କୋଠା କନ୍ଦା ହେବ, 4 ଦିନେ ସବୁ ଚାଉଳ ହେବ। ଖରାକୁ ସିନା ସବୁରି ଭରସା, ଦଇବରେ କଲା ଘୋର ଭରସା। କେହି ନ କୁଟିଲେ କୁଟାର ଧାନ, ବ୍ରାହ୍ମଣୀର ହେଲା ଅଧୈର୍ଯ୍ୟ ମନ। କୁଟା ଚାଉଳ ରାଜା ଘରେ ତ୍ୱରା କ୍ଷମନ୍ତେ ମୁଁ ଦେବି, ନହେଲେ ଖରା। ଚାଉଳ ନଦେଲେ ଦଣ୍ଡିବ ନେଇ। ସତ୍ୟ ମନ ଆସିଲା ସୂର୍ଯ୍ୟଙ୍କୁ ଚାହିଁ, ମୋ ପତି ଦେବ ଧର୍ମ ନିରଞ୍ଜନ ଶୁକାଇ ଦିଅ ମୋ ଦାନ।
ପିସାଇଲା ବେଳକୁ ଭୋଗ ଦେଇଦେବ, କାମ ବସି ହବନି ବା, ସିଆଡ଼େ ଦୁନିଆ ବେପାର ଅଛି।
ହଉ, ଟିକେ ଶଙ୍ଖ ଉଳଉଳି। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନଂ ଆପଦା ହରନ୍ତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ହଂ ଶ୍ରୀ ବିଷ୍ଣୁଭ୍ୟୋ ନମଃ, ଶ୍ରୀ ବିଷ୍ଣୁଭ୍ୟୋ ନମଃ, ଶ୍ରୀ ବିଷ୍ଣୁଭ୍ୟୋ ନମଃ। ପବିତ୍ରୋ ପବିତ୍ର ବା ସର୍ବହସ୍ତଂ ନତୋ ପିପାଦସ୍ମରତି ସୁନ୍ଦରୀକାକ୍ଷं ସଭ୍ୟନ୍ତର ଶୁଚିବଟୁମନ୍ତ୍ରସ୍ୟ ଗାୟତ୍ରୀ ଛନ୍ଦ ଇଦं ଗ୍ରହଣେ ବିନିଯୋଗः। ଶ୍ୟାମं ପଦ୍ମାସनं କଦମ୍ବ ମାଳିनं ପୁଷ୍ପं ଧ୍ୟାୟେतं ନାସ୍ତି ଦୁର୍ଗତି ଲାଭ ତେଷାं ଜୟ ତେଷାं କୃତି ତେଷାं ପରାଜୟ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିର୍ଭବ। କୁରୁକ୍ଷେତ୍ରं ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ସଂକଳ୍ପକାଳେ ଭୁଞ୍ଜଃ। ଶୁକ୍ଳାମ୍ବରଧରं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ।
କୁହ, ମୁଁ ବାଛିନି ବସିକି କେତେବେଳେ କେମିତି ଜାଣିବି ପଚା ବାହାର କରିଦେବି। ବାଡ଼ଉଛି ସବୁ। ବସିକି ବାଛିବି ନା ନଡ଼ିଆ ସେ ଦେଲ, ସେ ଦେଖିକି ଦବା କଥା।
ସମୟେ ସଂକଳ୍ପ କରିଷ୍ୟେ। ଇନ୍ଦ୍ରାଦିଜମନ ବସନ୍ତର
ଆଉ ଗୋଟେ କଦଳୀ ପାଛରେ ଅଛି ନା କଣ ଭୋଗ ହବ ନା ଥୁଆ ହବ ଗଛ?
କାହାର ଥୁଆ ହବ ନା କଣ? ଥୋଇଦେ ଗଛ ମୂଳେ, ଗଛ ମୂଳେ ଥୋଇଦେ। ସେ ପାଛିଆଟାକୁ କାଢ଼େ। ତା ଦେହରେ ଆଉ କଣ ଅଛି? ଡିଆସିଲି ବାହାର କର, ବାହାର କର, ବାହାର କର। ଆଉ କଣ ଅଛି? କାଢ଼, ମୁଁ ଏଥିରେ ଦେଇଦିଏ। ରଖିଦେ। ତା ଦେହରେ ଟିକେ ଦିଅନି ସବୁଆଡ଼େ ଫୁଲ ଟିକେ ଟିକେ ପକେଇଦିଏ। ଫୁଲ ପକେଇଦେନି ମୋ ପଚାରେ।
ସେପଟରେ ପକେଇଛି, ସେପଟରେ।
ଫୁଲ ବି ସର୍ଟ।
ଫୁଲ ନାହିଁ?
ନା, କିଛି ନାହିଁ। ଫୁଲ ନାହିଁ, ଗୁଆ ନାହିଁ। ଆଳତି କଲାବେଳେ ବଜେଇବ। ଅଳ୍ପଟା ଖାଲି ବଜେଇଲେ କଣ?
ହୁଳହୁଳି ଗୋଟେ ନାହିଁ।
ହେଇଗଲା ନା? ଆଉ ଫୁଲ ଅଛି ନା?
ନା।
ନାହିଁ। ସେ ଅରୁଆ ଚାଉଳ ଦିଟା ଧର। ଓಂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। କଳସ କତିକି ପକେଇଦେ। ଆଉ ଥରେ ଦବ, ସେ ଗଛ କତିକି ଦବ। ଓಂ ଶ୍ରୀಂ ଯମେନ ଦତ୍ତଂ ଧୃତନ ବାୟୁ ଯମାୟ ଆସନଂ ନମଃ, ପାଦାସନଂ ନମଃ। ଓಂ ଶ୍ରୀಂ ଧ୍ୟାନ ପୁଷ୍ପଂ ସମର୍ପୟାମି ଦଧିବାମନାୟ। ଗଛ ମୂଳ ହାତ। ଆଉ କପୂର ଫପୂର ଅଛି କି? ଆଳତି କରିଦିଅ।
ଆଳତି ନାହିଁ।
ଆଳତି ନାହିଁ। ଏଇଟାରେ ଟିକେ
ହଁ, ଅଛି, ଦିଅନି।
ଏଇଟାରେ ଆଳତି ଟିକେ ଅଳ୍ପ ଯେତିକି ଧରୁଛି ପକେଇଦେ।
ଘରକୁ ପଳେଇବେ।
ସେ ତାକୁ ଦେଇଦିଅ, କିଏ ନେବେ ତମେ। ଆରତି ସମର୍ପୟାମି। ଆରତି ମୁଦ୍ରାଂ ପ୍ରଦର୍ଶ୍ୟ ଗଣଧାରାତ୍ମପଧା ଦେବଂ ପୁଷ୍ପେଣାଭ୍ୟର୍ଚ୍ୟಂ। ସେ ଗଛ ମୂଳେ ଗୋଟେ ଫୁଲ ଦେଇ ପକେଇଦିଅ ଜଟା।
କାଟିଯିବ ତ ହାତ।